କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦଣ୍ଡପାଟ କୃଷକ ସଂଘ ପକ୍ଷରୁ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଧାରଣା ଦେଇଛନ୍ତି କୋକସରା ଓ ଧର୍ମଗଡ଼ ବ୍ଲକର ଚାରୋଟି ପଞ୍ଚାୟତର ଚାଷୀ। କୋକସରା ବ୍ଲକର ତିନୋଟି ପଞ୍ଚାୟତ ଡହଗାଁ, ମୂଷାପାଲି, ଡାଲଗୁମା ଓ ଧର୍ମଗଡ଼ ବ୍ଲକର ତରାପୁର ପଞ୍ଚାୟତକୁ ରବି ଚାଷ ପାଇଁ ଜଳସେଚନ କରିବାକୁ ଗତ 21 ତାରିଖରେ ଚାଷୀମାନେ କୁସୁମଖୁଣ୍ଟି ସହକାରୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନଭେମ୍ବର 27 ତାରିଖ ସୁଦ୍ଧା କୌଣସି ପ୍ରତିଶ୍ରୁତି ନ ମିଳିଲେ 28 ତାରିଖରେ ରାସ୍ତା ଅବରୋଧ ସହ ଧାରଣା ଦେବାକୁ ଚାଷୀମାନେ ଚେତାବନୀ ଦେଇଥିଲେ।
ଆମେ ଦୀର୍ଘ ଦିନ ଧରିକରି ଆମେ ଚନା, ମୁଗ, ମୁସୁରୀ ଚାଷ କରିକି ଆମେ ଚଳୁଛୁ। ଏବେ ଲିଫ୍ଟ ଇରିଗେସନରେ ପାଣି ଯୋଗାଇ ଦେବା କଥା, ସେଟା ଆଶ୍ୱାସନ ଦେଲେ, ଏ କିଛି ନାହିଁ। ଆମେ ନା ମୁଗ ବୁନି ପାରବାର ନାହିଁ କି ଚନା ବୁନି ପାରବାର ନାହିଁ କି ବିରି କି କିଛି ବି ବୁନି ପାରବାର। ସେଥିଲାଗି ଆମକେ ଲିଫ୍ଟରେ ପାଣି ଦେଲେ ଆମେ ଉପକୃତ ହେବ ବୋଲିକରି ଆମେ ମୂଷାପାଲି ଲୋକ ଦାବି କରୁଛୁ।
ତ ଆଜି ଆପଣଙ୍କର ପଞ୍ଚାୟତର କେତେ ଖଣ୍ଡେ ଚାଷୀ ଆସିଛନ୍?
ହଁ, ଚାଷୀ ଲାଗି ଆଜ୍ଞା ଆନ୍ଦୋଳନ କରବା ଲାଗି ଆଉ ରାସ୍ତା ଛାଡ଼ବା ଲାଗି ଆମେ ନାରାଜ।
ତ ବର୍ତ୍ତମାନ ସୁଦ୍ଧା କାଣା ଡିସାଇଡ୍ ହେଲା?
ସେ ଆଜ୍ଞା କହୁଛନ୍ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଜ୍ଞା ଯେ ଆର 8 ଦିନ 10 ଦିନ ଆମକେ ଟାଇମ୍ ଦିଅ ବୋଲୁଛନ୍। ଆମେ ଟାଇମ୍ ଦେଇ ନାଇଁ ପାରୁ ନା, ମୁଗ ବୁନି ପାରବୁନି କି ବିରି ବୁନି ପାରବୁନି, ନା ଏପଟେ ହେବୁନି କି ସେପଟେ ହେବୁନି। ସେଥିର୍ଲାଗି ଆମକେ ପାଣି ଦେଲେ ଚାଷ କରବୁ ଧାନ ଚାଷ, ନାଇଁ ହେଲେ ମୁଗ ବିରି ବୁନବୁ।
ଚାଷୀର ଉନ୍ନତି ଲାଗି ଜଳସେଚନର ବ୍ୟବସ୍ଥା କରାଯାଉଛେ। ଆଉ ବର୍ତ୍ତମାନ କଳାହାଣ୍ଡିରେ ଲେଫ୍ଟ ରାଇଟ୍ କେନାଲ ପରେ ପରେ ଉଠା ଜଳସେଚନର ବି ବ୍ୟବସ୍ଥା କରାଯାଇଛେ। ତ ଉଠା ଜଳସେଚନ କିଛି ଏରିଆକେ ଗଲା ବର୍ଷ ଦିଆହେଲା। ଏଇ ବର୍ଷ ଆମର ଯେନ୍ ଡହଗାଁ ପଞ୍ଚାୟତ, ମୂଷାପାଲି ପଞ୍ଚାୟତ, ଡାଲଗୁମା ପଞ୍ଚାୟତ ଅଛେ, ତିନିଟା ପଞ୍ଚାୟତକେ ପାଣି ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା। ପ୍ରଶାସନକେ ଆସିକରି ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ସରକାର କୌଣସି ପ୍ରକାର ଚାଷୀ ସହିତ ଆଲୋଚନା ନେଇ କରିବା ଯୋଗୁରୁ ଆଜି NH 26 ରାସ୍ତା ଅବରୋଧ କରାଯାଇଛେ। ଆମର ଦାବି ହେଲା ତିନିଟା ପଞ୍ଚାୟତକେ ପାଣି ଉଠା ଜଳସେଚନ ଯୋଗାଇ ଦିଆଯାଉ। ଯେନ୍ ପର୍ଯ୍ୟନ୍ତ ସରକାର ଆମକେ ଉଠା ଜଳସେଚନ ଯୋଗାଇ ଦେବାର ପ୍ରତିଶ୍ରୁତି ନେଇ ଦେବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା। ଆର୍ ଆଜି ରାଜରାସ୍ତାରେ ବସିଛୁ। ଆଜି ଯଦି ସରକାର ନେଇ ମାନବେ, କାଲି ପରଦିନ ଅହରହ ଆନ୍ଦୋଳନ ଚାଲବା। ଏଇଟା ଚାଷୀ ନିଷ୍ପତ୍ତି।
ତେବେ ମେଗାଲିଫ୍ଟ ବିଭାଗ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଚାରୋଟି ପଞ୍ଚାୟତର ଚାଷୀ ଦଣ୍ଡପାଟ କୃଷକ ସଂଘର ଆବାହକ ଦିଗାମ୍ବର ଦୁରିଆ, ବିଜେପି ବରିଷ୍ଠ ନେତା ଜନାର୍ଦ୍ଦନ ପଣ୍ଡା, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, କୋକସରା ବ୍ଲକ କଂଗ୍ରେସ ସଭାପତି ଲିଙ୍ଗରାଜ ବେହେରା, ମୂଷାପାଲି ସରପଞ୍ଚ ଅକ୍ଷୟ ନାୟକ, ଡାଲଗୁମା ସରପଞ୍ଚ ଯୋଗେନ୍ଦ୍ର ପଟ୍ଟନାୟକ, ଡହଗାଁ କୃଷି ସମବାୟ ସଭାପତି ବ୍ରଜରାଜ ନାୟକ, ତରାପୁର ସରପଞ୍ଚ ସନ୍ଦୀପ ସାହୁ ପ୍ରମୁଖଙ୍କ ନେତୃତ୍ୱରେ କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ 26 ନମ୍ବର ଅବରୋଧ କରିଥିଲେ। ଏହାସହ ରବି ଜଳସେଚନ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୁସୁମଖୁଣ୍ଟି ସହକାରୀ ଯନ୍ତ୍ରୀ ପ୍ରଣୟ ପ୍ରଧାନ ଆନ୍ଦୋଳନରେ ଥିବା ଚାଷୀଙ୍କୁ କହିବା ସହ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।